ପ୍ରଗତି ଉତ୍କଳ ସଂଘ ଓ ଓଡ଼ିଆ ଭାଷା ବିକାଶ ମଞ୍ଚର ଶାସ୍ତ୍ରୀୟ ଦିବସ ପାଳନ। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ଓ ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚର ମିଳିତ ଆନୁକୂଲ୍ୟରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ଦିବସ ପାଳିତ ହୋଇଯାଇଛି। ସଂଘର ସମ୍ପାଦକ ରାଧାମୋହନ ନାୟକ ଓ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଶ୍ମିରଞ୍ଜନ ବୋଇତାଇ ମୁଖ୍ୟ ଅତିଥି ଓ ଅଧ୍ୟାପକ କରୁଣାକର ପାଟଶାଣୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଆ ଶାସ୍ତ୍ରୀୟ ଭାଷା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ କହିଲେ ଯେ ଶାସ୍ତ୍ରୀୟ ଗୌରବ ଅର୍ଜନ କରିବାରେ ଓଡ଼ିଆ ହେଲା ଷଷ୍ଠ ଭାଷା, ପୁଣି ଭାରତୀୟ ଆର୍ଯ୍ୟଭାଷା ପରିବାରର ପ୍ରଥମ ଭାଷା। ସ୍ୱକୀୟ ମୌଳିକତା, ରକ୍ଷଣଶୀଳତା, ଆହରଣ କ୍ଷମତା, ସୃଜନ ଦକ୍ଷତା ଓ ପ୍ରସାରଣଶୀଳତା ଯୋଗୁଁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ସାମ୍ପ୍ରତିକ ସାମାଜିକ କ୍ଷେତ୍ର, ଶିକ୍ଷା କ୍ଷେତ୍ର ଓ ପ୍ରଶାସନିକ କ୍ଷେତ୍ରରେ ଓଡ଼ିଆ ଭାଷା ବ୍ୟବହାର ହ୍ରାସ ପାଇବାରେ ଲାଗିଛି। ଯଦି ପ୍ରତ୍ୟେକ ଓଡ଼ିଆ ଭାଷାକୁ କଥିତ ଓ ଲିଖିତ ଭାବେ ବ୍ୟବହାର କରିବେ, ତେବେ ଭାଷାର ସୁରକ୍ଷା ଓ ସମୃଦ୍ଧି ହୋଇପାରିବ। ଏହି ଅବସରରେ ମଞ୍ଚର ଶ୍ରୀ ମହାପାତ୍ର କହିଲେ ଯେ ଭାଷା ହେଉଛି ଏକ ଜାତିର ଆତ୍ମା, ଗୋଟିଏ ଭୂଖଣ୍ଡର ଅସ୍ମିତା। ମାତୃଭାଷା ହେଉଛି ମଣିଷ ରକ୍ତଗତ ସମ୍ପର୍କ। ଓଡ଼ିଶାରେ ଓଡ଼ିଆ ହେଉଛି ଆମ ମାତୃଭାଷା, ଆମ ରାଜ୍ୟର ଭାଷା, ଆମ ରାଷ୍ଟ୍ର ସ୍ୱୀକୃତ ଶାସ୍ତ୍ରୀୟ ଭାଷା। ମାତୃଭାଷାର ଅପମାନ ମାର ଅପମାନ ସହିତ ସମାନ। ଯେଉଁ ଜାତିର ଭାଷା ଉନ୍ନତ, ତା ଦେଶ ସେତେ ଉନ୍ନତ। ପରବର୍ତ୍ତୀ ପର୍ଯ୍ୟାୟରେ ଏକ ମନୋଜ୍ଞ କବିତା ପାଠ କାର୍ଯ୍ୟକ୍ରମ କବୟିତ୍ରୀ ରଶ୍ମି ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତକାର ଶରତ ଚନ୍ଦ୍ର ପଣ୍ଡା ଭକ୍ତକବି ମଧୁସୂଦନ ରାଓଙ୍କ ସଙ୍ଗୀତ ପରିବେଷଣ କରିଥିବା ବେଳେ ବଳରାମ ରାଉଳ, ମୀନକେତନ ପଶାୟତ, ସୁସ୍ମିତା ଚିନ୍ତକ, ସୁପ୍ତିକର ଉପେନ୍ଦ୍ର କୁମାର ବସ୍ତିଆ, ନିରୁପମା ପତି, ଗୀତାରାଣୀ ବେହେରା, ଅଙ୍ଗୁରବାଳା ପରିଡ଼ା, କୁଞ୍ଜବିହାରୀ ରାଉତ, ଅଶୋକ କୁମାର ପଟ୍ଟନାୟକ, ବ୍ରଜବିହାରୀ ଦାସ, ପ୍ରଫୁଲ୍ଲ କୁମାର ସାମଲ, ତ୍ରିଲୋଚନ ସ୍ୱାଇଁ, ଅଭିରାମ ପ୍ରଧାନ, ରଶ୍ମି ସାହୁ, ବସନ୍ତ ବିଶ୍ୱକର୍ମା ସ୍ୱରଚିତ କବିତାମାନ ପାଠ କରିଥିଲେ। ଏହି ଶାସ୍ତ୍ରୀୟ ଭାଷା ଦିବସରେ ରାଉରକେଲାର ବହୁ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ପ୍ରଗତି ଉତ୍କଳ ସଂଘର ଅରବିନ୍ଦ ପାତ୍ର, ପ୍ରଦୀପ କୁମାର ପଟ୍ଟନାୟକ, ପରୀକ୍ଷିତ ଗୁରୁ, ଲକ୍ଷ୍ମଣନାଥ ଦାସ, ଧରଣୀଧର ସାମଲ, ଶ୍ରୀଧର ସୁନା, ପ୍ରକାଶ ଚନ୍ଦ୍ର ସେଠୀ, ସତ୍ୟନାରାୟଣ ଦାସ, ଅର୍ଜୁନ ସ୍ୱାଇଁ, ଭଗବାନ ପରିଡ଼ା, ଗଙ୍ଗାଧର ପୁହାଣ ଉପସ୍ଥିତ ଥିଲାବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଇନ୍ଦ୍ରମଣି ମହାପାତ୍ର, ପ୍ରସନ୍ନ କୁମାର ମହାନ୍ତି ଓ ଲକ୍ଷ୍ମଣନାଥ ଦାସ। ପ୍ରାରମ୍ଭରେ ଶ୍ରୀ ନାୟକ ସ୍ୱାଗତ ଭାଷଣ ରଖିଥିବା ବେଳେ ଶେଷରେ ଅଶୋକ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।